ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୋ ମିନି ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। ଆପଣମାନେ ମୋତେ ସମସ୍ତେ ଚିହ୍ନି ପାରୁଛନ୍ତି ତ? ହଁ, ନିହାତି ଚିହ୍ନି ପାରୁଥିବେ, କାହିଁକି ନା ନୁଆଁ ବୋହୂଙ୍କ ସହିତ ମୁଁ ପ୍ରତ୍ୟେକ ଦିନ ଝଗଡ଼ା କରେ। ଆପଣମାନଙ୍କ ସୁଇଟ୍ ସୁଇଟ୍ କମେଣ୍ଟ ଦେଖିକିନା ସତରେ ବହୁତ ଖୁସି ଲାଗୁଛି। ଆଜି ସକାଳୁ ସକାଳୁ ମୋର ଇଚ୍ଛା ହେଉଥିଲା ମାଛ ଖାଇବା ପାଇଁ। ମାଛ ଭାଇ ତ ଆମର ଶୀଘ୍ର ଶୀଘ୍ର ମାଛ କାଟିକି ମୋତେ ଦେଇଦେଲେ। ମୁଁ ମାଛ ନେଇକି ଘରକୁ ପଳେଇ ଆସିଲି। ମାଛକୁ ଏବେ ଭଲ ଭାବରେ ତାକୁ ଧୋଇ ନେଲି। ହଁ ସାଙ୍ଗମାନେ, ମୁଁ ଟିକେ ଏଠି ମିଛ କହିଦେଲି, କାହିଁକି ନା ମାଛ ମୁଁ ଆଣିନି, ମାଛ ରିଚା ଆଣିବା ପାଇଁ ଯାଇଥିଲା। ମାଛ ଭଜାକୁ ପଖାଳ ଭାତ ମୁଁ ଖାଇକି ପଳେଇ ଆସିଲି ଏଠି ରୋଷେଇ କରିବା ପାଇଁ। ଆଜି ତ ଏତେ ଦିନ ପରେ ମାଛ ଭଜା ପଖାଳ ଭାତ ଖାଇକି ସତରେ ଆତ୍ମାକୁ ବହୁତ ଶାନ୍ତି ଲାଗିଲା। ଖାଇସାରିକି ଏବେ ମୋର ରୋଷେଇ ସରିଗଲାଣି। ମୁଁ ଚାଲିଲି ଏବେ ଦ୍ୱିପହରେ ଗରମ ଭାତକୁ ମାଛ ମୁଣ୍ଡ ଖାଇବା ପାଇଁ। ଖାଲି କ'ଣ ମାଛ ଖାଉଥିବି ନା କ'ଣ? ସନ୍ଧ୍ୟାବେଳେ ଟିକେ ଚଟପଟି ଆଇଟମ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଦେଖିଲା ବେଳକୁ ଘରେ ନଡ଼ିଆ ଥିଲା। ନଡ଼ିଆକୁ ମୁଁ କୋରିକି ତାକୁ ବରା କରିନେଲି। ଆଜିର ମିନି ବ୍ଲଗଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ତା ସହିତ ରଜନୀ ରିଚା ଓଡ଼ିଆ ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲି।